ତ ଏବେ ଆମର ପଣା ଷ୍ଟାର୍ଟ।
ପଣା ବନାବ, ଦହି ପଣା। ବେଲ ତ ନାହିଁ, ଫାଷ୍ଟ ପଣା ବନେଇବା, ତାପରେ କରିବି ଭୋଗ। ଏଇଟା ଏଠି ପଡ଼ିଲାଣି।
ଏ ସବୁ ଯାକ ପୁରା ଏଠି ଇନଗ୍ରେଡ଼ିଏଣ୍ଟ ପୁରା ରେଡି ପୁରା।
ସବୁ ହେଇକି ଅଛି।
ସବୁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to Odia blogger Shraddha Biswajit. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଓଡ଼ିଆ ଚ୍ୟାନେଲକୁ। ତ ଆଜି ହେଉଛି 13 ତାରିଖ। ତ ଆମେ ଆସିଛୁ ଏଇଠୁ ଚଉରା ଗଛ ନେବାକୁ, ଚଉରା ମାନେ କୁଣ୍ଡ ନେବାକୁ, କାହିଁକିନା କାଲି ମାନେ 14 ତାରିଖ ହେବ। ତ ଗୋଟେ ଦିନ ଆଗରୁ ଆମେ ଆସିଛୁ ଚଉରା ନେବାକୁ। ପଣା ସଂକ୍ରାନ୍ତି ପାଇଁ ଚଉରାଟା ଚେଞ୍ଜ କରିବି ବୋଲି ଭାବୁଥିଲି, ତ ସେଥିପାଇଁ ଚଉରା ନେବାକୁ ଆସିଛି ଦେଖିବାକୁ କୁଣ୍ଡ। କାହିଁକିନା ଆଗରୁ ନର୍ମାଲି ତୁଳସୀ ଗଛ ଏମିତି ନର୍ମାଲି କୁଣ୍ଡରେ ମୁଁ ରଖିକି ପୂଜା କରୁଥିଲି। ତ ମୋର ବହୁତ ଗୋଟେ ଇଚ୍ଛା, ମାନେ ଏଇଠି 5 ବର୍ଷ ଆସି ରହିଲେଣି, ବହୁତ ଇଚ୍ଛା ମୋର, କିନ୍ତୁ କୁଣ୍ଡ ସେମିତି କାହିଁ ମୋତେ କେଉଁଠି ଭଲ ମିଳୁନଥିଲା। ଆଉ ଆଣିବି ଆଣିବି ବୋଲି ନେଗ୍ଲେକ୍ଟ କରିକି ବି ଆଣିପାରୁନଥିଲି। ତ ଆଜି ଫାଇନାଲି ମୁଁ ଇଏ କରିଛି କି ନାଇଁ, ମୁଁ ପଣା ସଂକ୍ରାନ୍ତି ଆଗ ଦିନ ସବୁବେଳେ ତୁଳସୀ ଗଛ ଚେଞ୍ଜ କରେ, କିନ୍ତୁ ଆଜି ମୁଁ ଭାବୁଛି ନାଇଁ, କୁଣ୍ଡଟା ବି ଫାଇନାଲି ଏ ବର୍ଷ ଚେଞ୍ଜ ହେବ। କିଛି ବି ମୁଁ ଫାଇନାଲି କୁଣ୍ଡ ନେଇକି ହିଁ ଯିବି। ତ ଏଇଠି ଆପଣ ଦେଖିଥିବେ ବହୁତ ସୁନ୍ଦର ସୁନ୍ଦର ପ୍ଲାଣ୍ଟ। ମୁଁ ଯେତେବେଳେ ଗଛ କିଛି ନେବାକୁ ମାନେ ଦେଖିବାକୁ ଆସେ, ମୋତେ ବହୁତ ଭଲ ଲାଗେ ନେବା ପାଇଁ। ମାନେ ମୋର ଗୋଟେ ବାଲକୋନି ପୁରା ଗଛରେ ପୁରା ଭର୍ତ୍ତି ହେଇଯାଇଛି, ଫିର୍ ବି ମୋର ବହୁତ ଇଚ୍ଛା। ଏଇଠି ଦେଖିପାରୁଥିବେ ଛୋଟିଆ ମାନେ କୁଣ୍ଡରେ ଛୋଟ ଫୁଲଟେ ହେଇଛି, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି, ଗୋଲାପୀ ରଙ୍ଗର, ବହୁତ ଆଟ୍ରାକ୍ଟିଭ୍ ବି ହେଇଛି। ଆଉ କିଛି ବି ଆସିଲେ ସବୁବେଳେ ମୁଁ ଖାଲି କୁଣ୍ଡ ନେବି, କୁଣ୍ଡ ନେବି ଆଉ ଗଛ ନେବି, ବହୁତ ଇଏ କରିଦେବି। ବିଶ୍ୱଜିତ ମନା କରନ୍ତି, କାହିଁକିନା ଗୋଟେ ବାଲକୋନି ପୁରା ମାନେ ଗଛରେ ଭର୍ତ୍ତି ହେଇଛି। ମୁଁ କେତେବେଳେ ଆପଣମାନେ ଦେଖେଇବି। ଆଉ ଏମିତି ହ୍ୟାଙ୍ଗିଂ ପଟ୍ ମାନେ ଏମିତି ଲଗେଇବା ପାଇଁ ମୋର ବହୁତ ଇଚ୍ଛା ବାଲକୋନିରେ, କିନ୍ତୁ ମୋର ସେମିତି କିଛି ସୁବିଧା ନାହିଁ ଲଗେଇବା ପାଇଁ। ଏଇଟା ବି ବହୁତ ବଢ଼ିଆ ଲାଗୁଛି, ଆପଣ ଦେଖିପାରୁଥିବେ। ତଳେ ଫୁଲ ଗୁଡ଼ାକ ଟିକେ ଶୁଖିଗଲାଣି। ଏଇଟା ଶୀତ ଟାଇମ୍ରେ ହେଲେ ଫୁଲ ଗୁଡ଼ା ଭଲ ଫୁଟେ। ତାପରେ ଏଇଟା ରହିଲା ଆମର ଫାଇନାଲ୍, ଲକ୍ଷ୍ମୀ ଚଉଥିରେ ଅଛନ୍ତି, ଆମେ ସେଇଟା ଫାଇନାଲ୍ କଲୁ ନବୁ ବୋଲି ଲାଷ୍ଟରେ। ଆଉ ଭଲ ବି ଦେଖାଯାଉଛି। ଏଇଟା ପୁରା ମାଟିର ନୁହଁ, ପୁରାପୁରି ସିମେଣ୍ଟ କୁଣ୍ଡ। ତାପରେ ପାଖରେ ଆମେ ପ୍ରଥମେ ପଳେଇଥିଲୁ ତୁଳସୀ ଗଛ ଆଣିବା ପାଇଁ। ଏଇଟା ହେଉଛି କଳା ତୁଳସୀ, କିନ୍ତୁ ଧଳା ତୁଳସୀ ବି ଗୋଟେ ମିଳେ, ଯେଉଁଟା କୁହନ୍ତି ଏଇଟା କୃଷ୍ଣ ତୁଳସୀ ନା କ'ଣ କୁହନ୍ତି, କଳା ତୁଳସୀ। ଆଉ ମୁଁ କଳା ତୁଳସୀ ସବୁବେଳେ ପୂଜା କରେ, ବହୁତ ଭଲ ବି ଲାଗେ। ତ ଏଇ ଗଛ ଫାଇନାଲ୍ ହେଲା ପରେ କୁଣ୍ଡଟା ସେଇଠୁ ହିଁ ଆମେ ଲଗେଇ ଆଣୁଛୁ। ସେମାନେ କାହିଁକିନା ଟିକେ ଖତ ଗୋବର ଫୋବର ରଖିଥାନ୍ତି, ତ ସେଇ ମାନେ ସେଇଟା ଦେଇଦେଲେ ଭଲ। ଆଉ ଘରେ ବି ଥିଲା ମୋର, ଆଣି ଲଗେଇ ପାରିଥାନ୍ତି, ମୁଁ ନାଇଁ ସେ ଭାଇନାଙ୍କୁ କହିବି, ସେଇ ଲଗେଇଦେବେ। ତ ଏଇଟା ଫାଇନାଲ୍ ହେଲା। ଆଉ ସବୁ ବର୍ଷ ଆମର ତୁଳସୀ ଗଛ ଚେଞ୍ଜ ହୁଏ, ଛୋଟଟେ ଯାଏ, ତାପରେ ସେ ବଡ଼ ହେଇଯାଏ ବହୁତ। ତ ବହୁତ ହି ବଢ଼ିଆ ଦେଖାଯାଉଛି ତୁଳସୀ ଗଛଟା, ଆପଣମାନେ ଦେଖିପାରୁଥିବେ। କୁଣ୍ଡଟା ବହୁତ ହି ମୋ ମନକୁ ପାଇଲା, ବହୁତ ସୁନ୍ଦର ବି ଲାଗୁଛି। ତୁଳସୀ ଚଉରାଟାକୁ ଆମେ ମାନେ 600 ଟଙ୍କାରେ ଫାଇନାଲି କଲୁ। ଆଉ ସେ କମଉନଥିଲା ଗୋଟେ ଟଙ୍କା, 600 ଟଙ୍କାରେ ଦେଲା, କାହିଁକିନା ଫାଷ୍ଟ 800 900 ଟଙ୍କା କହୁଥିଲା। ତ ଏଇଟା ରହିଲା ଆମ ତୁଳସୀ ଗଛ। ତ ଚଉରା ଫାଇନାଲ୍ ହେଲା ପରେ ଆମେ ଟିକେ ପଳେଇଥିଲୁ ସେପଟୁ ମାର୍କେଟକୁ ଆମ୍ବ ଆଣିବା ପାଇଁ, କାହିଁକିନା ଏଇଟା ହେଉଛି ପ୍ରଥମ ଆମ୍ବ ଯେଉଁଟା ଆସିଲା। ଆଗରୁ ଥରେ ଆସିଲା, ଖଟା ଖଟା ଲାଗୁଥିଲା। ବଡ଼ଟା ଦେଖୁଛନ୍ତି, ଏଇଟା ବାଇଗଣ ପଲେଇ, ଆଉ ଏଇ ଛୋଟ ଗୋଟା ସୁନ୍ଦରୀ ଆମ୍ବ। ସୁନ୍ଦରୀ ଆମ୍ବ ଖାଇବାକୁ ମାନେ ବହୁତ ମିଠା ବି ଲାଗେ ଆଉ ଦେଖା ବହୁତ ହି ସୁନ୍ଦର ଯାଏ। ତ ଯାଇଥିଲୁ, ତ ଆମ୍ବ ନେଇକି ପଳେଇ ଆସିଲୁ ସେପଟୁ। ତ ଆପଣମାନଙ୍କୁ ସମସ୍ତଙ୍କୁ ଓଡ଼ିଆ ନୂଆବର୍ଷର ବହୁତ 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 ଶୁଭେଚ୍ଛା। ଏଇଟା ରହିଲେ ବିଶ୍ୱଜିତ। ତ ସମସ୍ତେ ୟୁଜ୍ କରିଦିଅ Odia happy new
Odia happy new year.
ଆଜି ପଣା ସଂକ୍ରାନ୍ତି ବି, ପଣା ସଂକ୍ରାନ୍ତି ଦିନ ତ ନ୍ୟୁ ଇୟର ପଡ଼େ। ଏଇଟା ବହୁତ ବକବାସ ଥିଲା।
ଏଇଟା କ'ଣ ଥିଲା?
ଆଉ ଏଇଠି ମ୍ୟାଡ଼ାମକୁ ଆମର ଦେଖନ୍ତୁ, କୁଆଡ଼େ ଗଲା ଏଇଟା? ହେଇ।
ପିଓ ଟିକେ କହିଦେଲି।
କହିବୁ ନା ସମସ୍ତଙ୍କୁ?
ଟିକେ।
ସିଏ ଆର ବର୍ଷ କହିବ ଯେବେ କଥା ହବ, ସେ ଠିକ୍ ସେ କହିବ। ତାର ଏଇଠି ଚାଲିଛି ସେ ବକବାସ ରାଇମ୍, ସବୁବେଳେ ସେ ରାଇମ୍ସ ରାଇମ୍ସ ରାଇମ୍ସ। ତ ଚାଲ ପ୍ରଥମେ ବାହାରେ ବନ୍ଧାବନ୍ଧି କରିଦେବା। ଆଉ ଆଜି ଆମେ ଗୋଟେ ମାନେ କରିବା ଦହି ପଣା, କାହିଁକିନା ଏମିତି ଆମର ଏଠି ବେଲ ମିଳେନି। 5 ବର୍ଷ ହେଲାଣି ଆମେ ବେଲ ପଣା କ'ଣ ମାନେ ଜାଣିନୁ, ଖାଇନୁ, ମାନେ କିଛି ବେଲ ଏଠି ଟୋଟାଲି ମିଳେନି। ଏତେ ଜାଗାରେ ଆମେ ଖୋଜି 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 ଖୋଜିଛେ, ବହୁତ ଜାଗାରେ।
ଲାଷ୍ଟକୁ ଆମେ ହଉଛି ମାନେ ଏଥିରେ ବି ଖୋଜିଲେ ବି କୋଉଠି ମିଳିଲା, ଅନଲାଇନରେ ମିଳିଲା।
କୋଉଠି ଅନଲାଇନ୍ ନାହିଁ। ଏପଟେ କନ୍ନଡ଼ ସାଙ୍ଗ ଯେଉଁମାନେ ତାଙ୍କର ସବୁ ଅଛନ୍ତି କର୍ଣ୍ଣାଟକ ବାଲା, ତାଙ୍କୁ ବି ମାନେ ଉଡ୍ ଆପଲ୍ କହିକି ମାନେ ଇଏ କଲୁ, ତ ସେ ବି ପାଇଲେନି। ଆଉ ଆମର ଓଡ଼ିଆ ବ୍ରାହ୍ମଣ ଜଣେ ଅଛନ୍ତି, ତାଙ୍କୁ କାଲି ଆମେ ଫୋନ୍, କାଲି ନା ପରଦିନ ଫୋନ୍ କରିଥିଲେ ବୋଧେ, ପରଦିନ ଫୋନ୍ କରିଥିଲେ।
ପହରଦିନ ଫୋନ୍ କରିଥିଲେ।
ସେ କହିଲେ ମୁଁ ଜଣଙ୍କର ପୂଜା କରିବା ପାଇଁ ଯାଉଛି, ଯଦି ସେଠି ପାଇବି ତାହେଲେ କହିବି। ତ ସିଏ ବି ଲାଷ୍ଟରେ କହିଲେ ନାଇଁ, ସିଏ ଓଡ଼ିଶାରୁ କ'ଣ ମେଞ୍ଚେ ସାରା ଆଣିଥିଲେ ବେଲ, କି ସେ ଲୋକ ଘରେ ପୂଜା କରିବା ପାଇଁ ଥିଲା, ସେ ସବୁ ବିକ୍ରି କରିଦେଇ ସବୁ ବିକ୍ରି ବି ହେଇଯାଇଛି।
ମିଳୁନି।
ତ ଆମକୁ ମିଳିଲାନି। ଏଥର ବି ବହୁତ ଚେଷ୍ଟା କରି, ତ ଏଥର ବି ଦହି ପଣା ହେବ। ଆଉ ପ୍ରଥମେ ତମେ ଯେଉଁ ସଜେଇଦେବା, ଚାଲ ଚଉରାଟାକୁ। ତ ଚାଲ ଚଉରା ସଜେଇଦେବା, ପୂଜା କରିବି, ତାପରେ ପଣା କରିବି। ତାପରେ ଆଜି ଚକୁଳି ପିଠା ଆଉ ମଟର ତରକାରୀ। ମଟର ତରକାରୀ ସକାଳୁ ମୁଁ କରିଦେଇଛି, ଆଉ ଚକୁଳି ପିଠାଟା ମାନେ ପୂଜା କରିସାରିଲା ପରେ କରିବି। ଚାଲ କରିଦେବା।
ଚାଲ।
ଚାଲ। ବନ୍ଧାବନ୍ଧି କରୁଛନ୍ତି, କାହିଁକିନା କାଲି ଆମେ ତୁଳସୀଟା ନେଇକି ଆସିଲୁ। ତ 4ଟା ବେଳେ ଯାଇକି ନେଇକି ଆସିଲୁ, ତ ବାନ୍ଧିବା ପାଇଁ ସମୟ ହେଲାନି, ସନ୍ଧ୍ୟା ଟାଇମ୍ ବାନ୍ଧିଲୁନି, ତ ଏଇଖିଣା ବାନ୍ଧି ଦେଉଛନ୍ତି ଏଠି। ଆମ ପାଖରେ କାଠ ନାହିଁ ବୋଲି ମାନେ ଏଇ ଯେ ପାଇପ୍ଟା ୟୁଜ୍ କରିଦେଉଛେ, ପାଇପ୍ଟା।
ଇଲେକ୍ଟ୍ରିକ୍ ଦୋକାନରୁ ଯାଇକି ପାଇପ୍ କିଣିକି ତାକୁ ହଉଛି କହିଲି କାଟିକି ଟିକେ ଟିକେ ଦେଇଦେବୁ।
ହଁ, ତ ହଁ ବା, ସେଇ ପାଇପ୍ଟା ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ, ରହିଯିବନି, ସମ୍ଭାଳି ନେବ, କିଛି ପ୍ରୋବ୍ଲେମ୍ ନାହିଁ।
ଆରାମସେ ରହିବ, କିଛି ନାହିଁ।
ତାପରେ ତୁଳସୀ ଗଛ ଏଇଟା ମୁଁ କାଲି ନେଇକି ଆସିଲି, ଫାଇନାଲି ମୋତେ ତୁଳସୀ ଚଉରା ମିଳିଲା। ମାନେ ମୋର କେତେ କହି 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 କାଲି ଫାଇନାଲି ଯାଇକି ଆମେ ନେଇକି ଆସିଲୁ।
ହଁ ବା।
ହଁ, କେତେ ବର୍ଷ ମୁଁ ତମକୁ କହିଲିଣି କହିଲ, କାଲି ତମକୁ ଟାଇମ୍ ହେଲା। ତ ଏଠି ବନ୍ଧାବନ୍ଧି କରିଛନ୍ତି, ତାପରେ ପୂଜା ସରିଲା ପରେ ପଣା କରିଦେବି, ତାପରେ ଭୋଗ ଲଗେଇବି, ତାପରେ ଯାଇକି ପୂଜା କରିବି। କ'ଣ କହୁନ?
ନା ନା, ମୁଁ ଟିକେ ଦେଖୁଛି।
ହାଇଟ୍ଟା ଦେଖୁଛ କି?
ହଁ, ହାଇଟ୍ଟା ହେଇଯିବନି ଆରାମ।
ହାଇଟ୍ ସେତିକି ହେଇଯିବ। ହଁ, ହେଇଯିବ। ଆଉ ଟିକେ ଏପଟକୁ ଆସିବ ବୋଧେ, ଆଉ ଟିକେ ଭିତର ପଟକୁ ଯାଇଥାନ୍ତା ଏଇଟା।
ହଁ, ଯିବ ଯିବ, ସେଟା ଇଏ କରିଦେ, ପାଇପଟାକୁ ଟାଣି ଦେଇଛି, ଆଗ ଟିକେ ବାନ୍ଧି ପିହୋ।
ଆଚ୍ଛା, ହଉ ହଉ ହଉ, ହେଇଗଲା। ଠେକି ବସିଗଲା, ଠେକିଟା ବସିଗଲା, କେତେ ବଢ଼ିଆ ହେଇଛି ଠେକିଟା, ଛୋଟିଆଟା ଏଠି।
ହଁ, ତମେ ସେଟା ହାତ ମାରନି ମାମା, ପିମ୍ପୁଡ଼ି ଅଛି।
ଇଏ ଆଉ ଗୋଟେ ଆସିଗଲା ଏଠି।
ହଁ ହଁ,
କିଛି ଡାଟା ନାହିଁ, ସେ ଆମ୍ବ ପତ୍ର ସେଠି ଇଏ କରିବ, କିଛି ଡାଟା ନାହିଁ।
ଧରିଛି ମୁଁ କଇଁଛି।
କ'ଣ ତ ଧରିତା ମୋ ପୂଜା ସାରିଦିଏ।
ହଁ,
ହଁ, ଗଲା ସେପଟେ ଗଲା, ଦେଖିବ ସେ ଧରିବ ତାକୁ।
ହେଇଗଲା, ଆମ ଚଉରା ରେଡ଼ି ହେଇଗଲା, ଆମର ଇଏ ହେଇଗଲା, ଦେଖିଲ। ହଁ, ତ ଏବେ ଆମର ପଣା ଷ୍ଟାର୍ଟ।
ପଣା ବନାବ, ଦହି ପଣା। ବେଲ ତ ନାହିଁ, ଫାଷ୍ଟ ପଣା ବନେଇବା, ତାପରେ କରିବି ଭୋଗ। ଏଇଟା ଏଠି ପଡ଼ିଲାଣି,
ଏ ସବୁ ଯାକ ପୁରା ଏଠି ଇନଗ୍ରେଡ଼ିଏଣ୍ଟ ପୁରା ରେଡ଼ି, ପୁରା ସବୁ ହେଇକି ଅଛି ପୁରା।
ସବୁ ହେଇକି ଅଛି। ତ ଏଇଟା ହେଲା ହାଫ୍ ଲିଟର ଦହି। ଦହିଟାକୁ ଫାଷ୍ଟ ଫେଣ୍ଟି ଦେବି, ନହେଲେ ମୁଣ୍ଡା ମୁଣ୍ଡା ହେଇଯିବ ପୁରା।
ଦହି କାହିଁ ଫେଣ୍ଟନ୍ତି?
ତ ଏଇଟା ଫେଣ୍ଟି ଦେବି, ମୁଣ୍ଡା ମୁଣ୍ଡା ହେଇଯିବ ନା, ନହେଲେ ନ ଫେଣ୍ଟିଲେ କ'ଣ ହବ? ଏଇଥିରେ ଫେଣ୍ଟା ହବ। ଏଇଟା ଡାଲି ଫେଣ୍ଟା, ଏଇଟା ମୁଁ ଆଜି ଏଇଥିରେ ଫେଣ୍ଟି ଦହି ହେଇଯିବ ଆରାମସେ। ବାପରେ, ସେ ନଡ଼ିଆ ପାଣିଟା ଯୋଉ ଥିଲା,
ନଡ଼ିଆ ପାଣି,
ନଡ଼ିଆ ପାଣିଟା ଥିଲା ଏଇଠି, ଗୋଟେ ସେକେଣ୍ଡ, ନଡ଼ିଆ ପାଣିଟା ଆଣେ। ଏଇଠି ହେଲା ନଡ଼ିଆ ପାଣିଟା, ନଡ଼ିଆ ପାଣିଟା ଢଳାଯିବ ନା ଦେହରେ। ନଡ଼ିଆ ପାଣିଟା ଢାଳିଆ।
ଯେଉଁ ନଡ଼ିଆଟା କୋରା ହେଇଥିଲା, ଫଟା ହେଇକି ସେଥିରୁ ପାଣି ବାହାରିଥିଲା, ସେସବୁ ପାଣିଟାକୁ।
ନଡ଼ିଆଟା କୋରା ହେଇକି ଖଟା ହେଇକି ପାଣି ହିଁ ବାହାରେ, ସେଇଟାକୁ ଆମେ ଦହିରେ ୟୁଜ୍ କରୁଛୁ। ତ ଏଇଟା ରହିଲା, ବେଶୀ ବେଶୀ ହେଇଗଲେ ଏଇଟା ଇଜି ହେବ ଗୋଳେଇବା ପାଇଁ। ପାଣିଟା ପଛରେ ଆହୁରି ମିଶେଇବି, ଦେଖିକି ଫାଷ୍ଟ ଏଇଟା ମିଶେଇ ଦିଏ। ଦହି ପଣା ବି ବଢ଼ିଆ ଲାଗେ ନା? ମତେ ଦହି ପଣା ଭଲ ଲାଗେ।
ହଁ, ଦହି ପଣାଟା ବି ବହୁତ ବଢ଼ିଆ ଲାଗେ।
ଏଇଟା ଆଜି ଫାଷ୍ଟ ଟାଇମ୍, ମାନେ ଥରେ ବନେଇଥିଲି, ଏଇଟା ଟିକେ ଭଲ ଲାଗିବ ବନିବ, ଦେଖିବା ପାସ୍ ହଉଛି କି ଫେଲ୍ ହଉଛି ଦହି ପଣାରେ। ଆଜି ଦେଖାଯାଉ, ଚାଖି ତମେ କହିବ ଏଇଟା ପାସ୍ କି ଫେଲ୍।
ତାମାନେ ମୁଁ ଜଜ୍। ହଁ,
ହଁ, ତମେ ଜଜ୍, ତମେ କ'ଣ କୁହନ୍ତି ନା ଖାଆନ୍ତି ଯୋଉମାନେ, ହଁ ଜଜ୍, ୱାନ୍ ଟାଇମ୍ ଜଜ୍।
ପୁରା ପ୍ଲେନ୍ ହେଇଗଲାଣି, ଠିକ୍ କର।
ଆଉ ପଛେ ପା ଦୌଡ଼ି ଦୌଡ଼ି ଆଇଲାଣି, ତାକୁ ଦେଖନ୍ତୁ।
ଆଜ୍ଞା, ରେଡ଼ି ହେଇକି ଆସିଲା।
ଆମେ ତାକୁ ଲୁଚେଇକି ଆସି କିଚେନରେ ବସି ଲୁଚେଇକି କରୁଛୁ, ସେ ପୁରା ଆସିଗଲା।
କି ସ୍ମାଇଲ୍ ଦଉଛ ତମେ!
ସେ ଆସି ପାରୁନି ବୋଲି କେମିତି ହଉଛି। କଣଟା ନବୁ କହ ଏଠୁ, ଆଉ ବର୍ବାଦ କରିବା। ତ ଏବେ କ'ଣ କରିବା, ଏଇଠି ରହିଲା ଆମର ଫଳମୂଳ। ଏଇଠି ମୁଁ ନେଇଛି କେତେଟା ବେଦନା ନେଇଯାଇଛି, ହାଫ୍ କପ୍। ରହ ଟିକେ ମା। ଏଇଟା ହେଲା ଆମ ବୁନ୍ଦିଆ। ବୁନ୍ଦିଆଟା ବେଲପଣାରେ ଭଲ ଲାଗେ, କିନ୍ତୁ ବେଲପଣା ନାହିଁ, ମୁଁ କହିଲି ବୁନ୍ଦିଆ ନ ପଡ଼ିଲେ ତ ହବନି, ଭଲ ଲାଗିବନି। ଏଇଟା ହେଲା ଗୋଟେ ଆପଲକୁ ଛୋଟ ଛୋଟ, ପୁରା ଗୋଟେ ଆପଲ କାଟିଥିଲ ନା ତମେ?
ହଁ,
ଗୋଟେ ଆପଲ କାଟିଛନ୍ତି ବିଶ୍ୱଜିତ। ଆଉ ରହିଲା ଏବେ ପକେଇବା କଦଳୀ। କଦଳୀ ବା ଚକଡ଼ି ଦେବି,
ଫୁଲ୍ ସ୍ମାସ୍ ହେଇକି ପଡ଼ିବ।
ଫୁଲ୍ ସ୍ମାସ୍ କରି ପକେଇବାକୁ ପଡ଼ିବ, ନହେଲେ କଦଳୀଟା ନ ଚକଲେ ଭଲ ଲାଗିବନି। ଆଉ ଯୋଉଟା ମାନେ ପଛପଟୁ ମାନେ ଚିଲଉଛି ପକେଇକି ଏଇଠିକି ଆସିବ ପଣା ଖାଇବ।
ତାକୁ ଖାଲି ଏଇଠିକି ଆସେ ଆସେ।
ସେ କେତେ ହଉଛି।
ତମକୁ ରେଡ଼ି, ତମକୁ ପଣା ଦରକାର ତମକୁ।
ଆମେ କ'ଣ ନବୁ କହ, ତାକୁ ଗୋଟେ କ'ଣ ଖାଇବାକୁ ଦେଇଦେଲା। ଆଉ କ'ଣ ନବୁ କହିଲୁ? ଏଇଟା ନେ, ଏଇଟା ନେ। ତ ଏଇଠି ମୁଁ ଚାରିଟା କଦଳୀ ଚକଟି ନେବି। ପାଚିଲା କଦଳୀ, ମାନେ ଟିକେ ଭଲ ଥିଲା କଦଳୀ, ମାନେ ଟାଣ ଥିଲା, ଚକଟି ମାନେ ପଳେଇଲା ନେଇକି ତାକୁ, ଯାଉ ସେଇଠୁ।
ପୁରା ଏବେଠୁ ପୁରା ଏମି ଦେଖିବା ଷ୍ଟାର୍ଟ ହେଲାଣି ପୁରା।
ଏବେ ଲୋଭ ପକାନି, ଭୋଗ ଲାଗି ସାରିବ ପଣା, ତାପରେ ତମେ ଖାଇବ। ଏଇଟା ହେଲା ନଡ଼ିଆ। ନଡ଼ିଆ ଟିକେ କୋରା ନଡ଼ିଆକୁ ଗୋଟେ କପ୍ ପାଖାପାଖି ଏଠି ଦଉଛି, ଦେଖିବା ତାପରେ ଦରକାର ହବ ଦେବି। ଏତିକି ଆମ୍ବ ବିଷୟ ମାନେ ଟିକେ ଚାମଚ ପାଖାପାଖି କୋରି ଦେଇଛନ୍ତି କଞ୍ଚା ଆମ୍ବ, ଖଟା ଆମ୍ବ ଟିକେ ଭଲ ଲାଗିବ ବୋଲି ମୁଁ ନେଇ ଆସିଛି। ଆଉ ଗୋଟେ ଏଇଠି ରହିଯାଇଥିଲା କଦଳୀ, ଚାରିଟା କଦଳୀ। ମୁଁ କହିଲି ଚାରିଟା ପକେଇଦେଲି, ଦେଖ ତିନିଟା ପଡ଼ିଛି। ଆ ଦେହରେ ପାଣି ଟିକେ ମିଶିବ, ନ ମିଶିଲେ ହବନି।
ମାନେ ପାଣି ମିଶିଲେ ଟିକେ ଇଏ ହେଇଯିବ।
ପାଣି ପାଣି ପଣା ଭଳିଆ ଲାଗିବ, ବହଳ ହେଇଯିବ ନା ନହେଲେ, କାହିଁକିନା ବେଲରେ କ'ଣ ଖାଲି ଫଳମୂଳ ମିଶୁଛି। ଆଉ ଏଇଟା ରହିଲା ଚିନି, ଚିନି ପୁରା ହାଫ୍ କପ୍ ପାଖାପାଖି ଚିନି।
ଚିନିଟା ପରେ ଟିକେ ମିଠା ଲାଗିବ। ବଢ଼ିଆ ଦେଖାଗଲାଣି ନା?
ଏବେଠୁ ବଢ଼ିଆ ଦେଖାଗଲାଣି।
ତାପରେ ନଡ଼ିଆ ଗୋଟେ ଭାବ ସବୁ ପକେଇଦେବି।
ଭଲ ଲାଗିବ।
ବଢ଼ିଆ ଲାଗିବ। ନଡ଼ିଆଟା ପାଟିରେ ବାଜିଲେ ଭଲ ଲାଗିବ। ପାଣି ଟିକେ ଢଳା ହବନି? ପାଣି ମିଶିଯିବ।
ହଁ।
ଶିରିଣୀ ଭଳିଆ ହେଇଯିବ। ପଣା ମାନେ ଟିକେ ପାଣି ନ ରହିଲେ ଭଲ ଲାଗିବନି। ମୁଁ ଏପଟେ ପଣା ବନଉଛି, ବିଶ୍ୱ ସେ କ୍ୟାମେରା ପଛପଟେ ମାନେ ତାଙ୍କ ଲୋଭ ପୁରା ଲଗେଇଲେ। ତମ ଲୋଭ ଲାଗିଲାଣି ନା?
ସେ କହିପାରିବିନି ଆଉ ମୁଁ।
ତାକୁ ଠାକୁର ଖାଇସାରନ୍ତୁ ଆଗେ, ପୂଜା ଲାଗିବ ତାପରେ ଇଏ। ତ ଏଇଟା ହେଲା ଗୋଲମରିଚ ପାଉଡର, ମୁଁ ଛେଚିକି ରଖିଛି ଟିକେ ଗୋଲମରିଚ ପାଉଡର ପଡ଼ିବ। ଆଉ ଏଇଟା ହେଲା କେତେଟା ଖିସମିସ୍ ପଡ଼ିବ ଏବେ ଏଥିରେ। ଖିସମିସ୍ ଆଉ କାଜୁ ଗୁଡ଼ାକୁ ମୁଁ ଏମିତି ଛୋଟ ଛୋଟ କରିକି ନେଇଯିବି, ପିଇବାକୁ ସୁବିଧା ହେବ। ତ କାଜୁ ଖିସମିସ୍ ପଡ଼ି ସାରିଲା ପରେ ଏଇଟା ଟିକେ ବହଳିଆ ହେଇଯାଇଛି, ଏଥିରେ ମୁଁ ଟିକେ ପାଣି ମିଶେଇ ନେବି।
ପୁରା ବହୁତ ୟମି ଦେଖାଯାଉଛି ଏବେଠୁ।
ହଁ, ପାଣିଆ ପାଣିଟା ଠିକ୍ ରହିଲା ନା?
ହଁ।
ଏତିକିରେ ତ ପାଣି ମାନେ ଭଲ ଲାଗିବ ଟିକେ। ତ ଏବେ ଏଇଟା କଢ଼ା ହବ। ଏଇଟା ରହିଲା ପନିର ଛେନା। ଛେନା ମୁଁ କ୍ଷୀର କରି କାଲି ଗୋଟେ ଇଏ କରିଥିଲି, ଗୋଟେ ହାଫ୍ ଲିଟର କ୍ଷୀରରେ ବନେଇଥିଲି ଛେନା। ଛେନାଟା ନ ପଡ଼ିଲେ ଛେନା ବୁନ୍ଦି ତ ଭଲ ଲାଗିବନି। ତ ମୋର ମୁଁ ପ୍ରଥମେ ଏଇଠି କାଢ଼ି ନେବି।
ତମକୁ ଛେନା ଭଲ ଲାଗେନି ତମ?
ନା, ସେ ମୋତେ ଛେନା ଟୋଟାଲି ଭଲ ଲାଗେନି। ତ ଏଇଟା କଢ଼ାଯିବ। ଗୋଟେ ତାଟିଆରେ କାଟିଦେବି ମୋଟା, ଏ ଗ୍ଲାସରେ କାଟିଲେ ଅସୁବିଧା ହେବ ବୋଧେ।
ଠିକ୍ ଅଛି।
ତାଟିଆରେ ଗୋଟେ କାଢ଼ି ନିଏ, ତାପରେ ଇଏ କରିବା। ତାପରେ ଭୋଗ ଲଗେଇଦେବି, ତାପରେ ତମେମାନେ ପିଇବ। ଏଇଟା ମୋର କଢ଼ା ହେଲା, ତଳେ ସବୁ ବସି ଯାଉଛି।
ଇଏ କାହିଁକି ନା ସେ ଯୋଉ ନଡ଼ିଆ
ହେଭି ହେଇଯାଉଛି। ହଁ, ନଡ଼ିଆଟା ତଳେ ବସିଛି। ହଁ, ନଡ଼ିଆ ହେଇ ତଳେ ବସିଛି। ଏତିକି କାଢ଼ିଦେଲି ମୋର, ମୁଁ ଏକା ପିଇବି ଏତିକି। ମୋ ହାତରେ ପଡ଼ିଲା, ହେଇଗଲା। ତ ଏବେ ପଡ଼ିବ ଏଥିରେ ଆମର ଛେନା। ତମ ଛେନା ବହୁତ ବଢ଼ିଆ ଲାଗେ?
ବହୁତ।
ବିଶ୍ୱଜିତକୁ ଛେନା ବହୁତ ହି ବଢ଼ିଆ ଲାଗେ। ଆଉ ପଣା ଟିକେ ଛେନା ନ ପଡ଼ିଲେ ଭଲ ଲାଗିବନି। ଦେଖିଲେ ତମକୁ ଲାଗୁଛି ଆଉ ଟିକେ ପାଣି ଦେବା ଜରୁରୀ ବୋଲି ନା ଚଳିବ ବୋଧେ ଭାବୁଛି?
ନାଇଁ, ଚଳିବ।
ଆଉ ଟିକେ ପାଣି ଦେବି?
ନାଇଁ।
ଏ ବୋତଲରେ ଟିକେ ଠୋପେ ପାଣି ପଡ଼ିଛି, ଢାଳି ଦେଉଛି। ତାରେ ଭୋଗ କରିସାରିଲା ପରେ ଦେଖିବା। ମିଠା ବି ଠିକ୍ଠାକ୍ ଥିବ, ହାଫ୍ କପ୍ ଚିନି ଦେଇଛି।
ହଁ।
ତ ଏଇ ଇଏରେ ହିଁ ମୁଁ ବାଢ଼ିନି, ଆସି ଢାଳି ଦେବି ଭୋଗଟାକୁ। ପିମ୍ପୁଡ଼ି ଲାଗିଯିବ ଭୋଗ ଏତେ ହେଲା ବେଳକୁ। ବାସ୍, ହେଇଗଲା ଆମ ପଣା ରେଡ଼ି। ପ୍ରଥମେ ମୁଁ ପୂଜା କରିଦିଏ, ତାପରେ ଚାଖିକି ବିଶ୍ୱଜିତ କହିବେ କେମିତି ହେଇଛି।
ଏଇଟା କ'ଣ କରୁଛ?
ଏଇଟା ଲେଖୁଛି ଓମ୍। ଏଇଟା ବସିବ ଚାଉଳ ମାନେ ଲଗେଇକି ଇଏ କରିଦେଲି, ଏଇଟା ଓମ୍ ଲେଖାଯିବ। ମାନେ ଏଇଟା ମୁଁ ମୋର 5 ବର୍ଷ ହେଲାଣି ଏଇଟା କରୁଛି, ବିଶ୍ୱଜିତର କେତେବେଳେ ମନେ ରୁହେନି ମୁଁ କ'ଣ କରୁଛି।
ସିନ୍ଦୁର ଚନ୍ଦନ।
ହଁ, ପିଉ ଶୋଇପଡ଼ିଲା, ଟିକେ ଶାନ୍ତିରେ ମଣିଷର କାମ କରିବ। ଆଜି ମାନେ ସେ ସକାଳୁ ଉଠିଲାଣି କେତେବେଳୁ? 7:30ରୁ। ଯୋଉଦିନ ମାନେ କାମ ଥିବ ସେ ସେଇଦିନ ପୁରା 7:30 ଉଠି ପଡ଼େନି।
ଆଜି ପୂଜା ପର୍ବାଣୀ, ଛୁଟି ଆଜି।
ହଁ, ଯେମିତି ଅଲଗା ଦିନ ସେ ପାଠ ପଢୁଛି। ମ୍ୟାଡ଼ାମ ଗଲେ ଟିକେ ଶୋଇପଡ଼ିଲେ।
ସେ ଏବେଠୁ ପ୍ରାକ୍ଟିସ୍ କରୁଛି।
ହଁ, ସ୍କୁଲ ଦିନ ଶୋଇବ।
ଏଇଟା ହେଲା ଚକୁଳି ପିଠା ଏଇଠି ବନୁଛି, ଆଉ ଏଇଠି ମଟର ତରକାରୀ ହେଇକି ଅଛି। ଆଉ ଏଇଟା ମୁଁ ବାଢ଼ିକି ରଖିଛି। ଏଇଠି ପିଠା ଆଉ ଇଏ ପଣା ବି ଯିବ, ପିଠା ଯିବ। ଏଇଟା ଆକ୍ଚୁଆଲି ଆମ ମାଉସୀ ଯିଏ ଘରେ କାମ କରନ୍ତି, ଆମେ ତାଙ୍କରି ପାଇଁ ଏଇଠି ମାନେ ପ୍ରଥମେ ବନେଇ ଦେଉଛି, ତାଙ୍କୁ ଦେଇଦେଲା ପରେ ଆମେ ଖାଇବା। ଏ ତାଙ୍କରି ପାଇଁ ସବୁ ବଢ଼ା ହେଇଛି। ଏଇଠି ପିଠା ବନୁଛି, ଆଉ ପିଠାଟା ହେଇଗଲା ପରେ ମୁଁ ତାଙ୍କୁ ଦେଇ ଆସିବି, ତାପରେ ଆମେ ଖାଇବୁ। ତ ବହୁତ ଜୋରସେ ଭୋକ ଲାଗିଲାଣି, ତ ଏଇସବୁ ମାନେ ରେଡ଼ି ହେଉଛି। ପ୍ରଥମେ ମାଉସୀଙ୍କ ଘରକୁ ଯିବ ନା, କହିଥିଲି କି ସକାଳେ ଏଠି ମାନେ ଲେଟ୍ ହେଇଗଲାଣି, ଅଧଘଣ୍ଟା ଘଣ୍ଟେ ପାଖରେ ଲେଟ୍ ହେଇଗଲାଣି। ପ୍ରଥମେ ଆମେ ତାଙ୍କୁ ନେଇକି ଦେଇଦେଲେ, ମଉସାଙ୍କୁ ଡାକିଲେ ସେ ଆସିକି ନେଇଯିବେ। ଆଉ ଏଇଠି ବନୁଛି ପିଠାଟା। ପିଠା ବହୁତ ଦିନ ପରେ ମାନେ ଚକୁଳି ପିଠା ହେଉଛି ଘରେ। ଏତେ ହବ ହବ ବୋଲି ଟାଇମ୍ ହେଉନଥିଲା ତ ହେଉନଥିଲା। ମୁଁ କହିଲି ଆଜି ଯେତେବେଳେ ନୂଆ ବର୍ଷ ଅଛି, ଓଡ଼ିଆ ନୂଆ ବର୍ଷ ଅଛି, ଚାଲ ଚକୁଳି ପିଠା ବନେଇଦେବି। ମଟର ତରକାରୀଟା ସକାଳୁ କରିଦେଇଥିଲି, ମାଉସୀ ଗଲା ପରେ କାମ ସାରିକି ବନେଇ ଦେଇଥିଲି। ଆଉ ଏବେ ଖାଲି ଏଇଟା ବନେଇକି ଦେବା। ଆଉ ଭୋକ ମାନେ ପେଟରେ ଯେମିତି ମାନେ ବହୁତ ଜୋରସେ ମୂଷା ଦୌଡ଼ିଲା ଭଳିଆ ଲାଗିଲାଣି, ବହୁତ ଜୋରସେ ଭୋକ ଲାଗିଲାଣି। ପିହୁ ବି ତାର ଶୋଇ ପଡ଼ିଲା, ଗାଧେଇ ନେଇ ଶୋଇ ପଡ଼ିଲାଣି। ତ ଆମେ ଭାବୁଛେ ଫାଷ୍ଟ ଖାଇଦେବା, ତାପରେ ମୁଁ ଯାଇକି ତାକୁ ଉଠେଇବି। ଯାଉଛି ଶୋଇ ପଡ଼ିଲା, ନହେଲେ ନ ଶୋଇଥିଲେ ସେ କିଛି କାମ କରିବା ଦେଇନଥାନ୍ତା। ଏଇଖିଣା ସେ ଯେଉଁ ଚଉରା ପାଖରେ ପୂଜା କଲେ ସେ ସବୁ ଟାଣିଥାନ୍ତା। ସକାଳୁ ସେ ଯେଉଁ ଗୋଟା ଆମ୍ବ, କଞ୍ଚା ଆମ୍ବ ଆସିଛି, ତାକୁ ଦେଖିକି ସେ ପୁରା ଖୁସି। ଫାଷ୍ଟ ଟାଇମ୍ ବୋଧେ କଞ୍ଚା ଆମ୍ବ ଦେଖୁଛି, ପାଚିଲା ଆମ୍ବ ଆମର କାଲି ଆଣିଥିଲୁ। ଆଉ ସେମାନେ କଞ୍ଚା ଆମ୍ବ ଦେଖିଦେଇକି ଏତେ ଖୁସି, ମାନେ କୁହନି, ବଡ଼ ଆମ୍ବଟାକୁ ଧରିକି ମାନେ ଧରି ପାରୁନି, ତାକୁ ଖାଇବ, ତାକୁ ଦାନ୍ତ ଲଗେଇ ଟିକେ କଣା କରିଦେଇଥିଲା, ଦାନ୍ତ ଦୁଇଟା ଉଠିଲାଣି ନା ତଳେ, ତାର ପୁରା ଚାଲିଛି।
ଫାଷ୍ଟ ମୁଁ ପଣାରୁ ଟେଷ୍ଟ କରି କହିବି କେମିତି ହେଇଛି।
ଖାଅ। ବାପରେ ବାପ, ଏଇଟା ଫାଷ୍ଟ ଟେକି ଦିଅ ମୁଁ। ଭଲ ହେଇଛି ତ। ବିଶ୍ୱଜିତ ହେଲା ଛେନାପଣା, ମୋର ହେଉଛି ମାନେ ଖାଲି ଛେନା ପନିର ଆଉ ସବୁ ପଡ଼ିଛି। ଭଲ ଭଲ ଲାଗୁଛି ତ?
ଟିକେ ବହୁତ ବଢ଼ିଆ ହେଇଛି। ମାନେ 3-4 ଗ୍ଲାସ୍ ପିଇଦେବା, ଶୋଇପଡ଼ିବା।
ଏତେ ଭୋକ ଲାଗିଲାଣି, ମାନେ ପଣାଟା ପିଇଥିଲେ ବଢ଼ିଆ ଲାଗୁଛି ନା?
ଆଉ ପୁଣି ଗୋଲମରିଚ ଟିକେ ଟିକେ ପଡ଼ିଛି।
ସ୍ପାଇସି ଲାଗୁଥିବ, ରାଗ ରାଗ ଟିକେ। ଆଉ ଏଇଟା ହେଲା ମଟର ତରକାରୀ ଆଉ ଚକୁଳି ପିଠା। ଚକୁଳି ପିଠା ମୁଁ ଜଲ୍ଦି ଜଲ୍ଦି ଭିତରେ ବନେଇଦେଲି, ମଟର ତରକାରୀ ଭିଡ଼ିଓ ବି ସକାଳେ କରିପାରିଲିନି, ମାନେ ଏତେ ଜଲ୍ଦି ଭିତରେ ବନେଇଦେଲି ନା। ମଉସା ବି ଆସିକି ନେଇଗଲେ, ତାପରେ ଆମେ ଖାଉଛେ। ଖାଇସାରିଲା ପରେ ପିହୁକୁ ଉଠେଇବି।
ଶୋଇଛି, ଯାହା ହଉ ଶୋଇଥାଉ ଟିକେ।
ଶୋଇ ପଡ଼ୁ ଟିକେ। ସେ ଆଜି ତାର କ'ଣ ଦରକାର ଥିବ, ଦରକାର ଥିବ, ସେ ସେଇଥିରେ 7:30।
ତାର ଟିକେ ସିଡ୍ୟୁଲ୍ ଓଲଟା ହେଇଯାଇଛି। ସେ ଉଠିକି ଲେଟ୍ରେ ଗାଧେଇବ, ତାପରେ ଖାଇ ପିଇକି ପୁଣି ଶୋଇପଡ଼ିବ।
ଭଲ ହେଇଛି।
ଆহ।
ଆଉ ବହୁତ ଦିନ ପରେ ଚକୁଳି ପିଠା ଖାଉଛେ। ଆଉ ମୋତେ ଚକୁଳି ପିଠା ପୁରା ପତଳା ପତଳା କାଗଜ ଭଳିଆ ହେଲେ ବଢ଼ିଆ ଲାଗେ।
ଚକୁଳି ପିଠା ପୁଣି ମଟର ତରକାରୀ, ସେ ଗୋଟେ ଅଲଗା କମ୍ବିନେସନ୍।
ବଢ଼ିଆ ହେଇଛି। ମୋତେ ଭଲ ଲାଗୁଛି, ତମକୁ ଭଲ ଲାଗୁଥିବ।
ଯାହା କହ, କିନ୍ତୁ ପଣାଟା ମସ୍ତ ହେଇଛି।
ପଣା ସହିତ ଖାଲି ବେଲ ଥିଲେ, ବେଲ ପଣା ମାନେ ଏଇଠି 5 ବର୍ଷ ହେଲା ପିଇନି ବୋଧେ। 5 ବର୍ଷ ଗୋଟେ, ମୁଁ 5 ବର୍ଷ ହେଲା ପିଇନି, ତମେ ତ ଆହୁରି ଆଗରୁ ହେଲେଣି।
ମୁଁ ପିଇନି ବହୁତ।
ଇଏ ବେଲ ପଣା ପିଇ ନାହାନ୍ତି। ଭୁବନେଶ୍ୱର ଥିଲା ପିଇନା ଭୁବନେଶ୍ୱରରେ? ଆମ ଆଡ଼େ ପଣା ବୋଧେ ମନ୍ଦିର ମନ୍ଦିରରେ ମିଳେ।
ସବୁଠି। ଆମ ଆଡ଼େ ମନ୍ଦିରରେ ପଣା ମିଳେ, ଆମ ଆଡ଼େ ସେପଟେ ଶିବ ମନ୍ଦିରରେ ବେଶୀ।
ସବୁ ମନ୍ଦିରରେ ପଣା ମିଳେ। ଶିବ ମନ୍ଦିର ସଂକ୍ରାନ୍ତି ଆଉ ସବୁ ମନ୍ଦିରରେ ପଣା ମିଳେ। ଏପଟେ କାଁ ଏପଟେ ଓଡ଼ିଆ ମନ୍ଦିର ପାଖରେ ଅଛି ଯେ।
ଆଉ ପୁଣି ଆମର ପଣା ସଂକ୍ରାନ୍ତି ଅରୁଆ ଡାଲମା ହେଇକି ପୁଣି ମାନେ ହଉଥିବ ଅଷ୍ଟପ୍ରହରୀ ଭଳିଆ।
ଆମ ଏଠି ପିଇ ହଁ।
ଅଷ୍ଟପ୍ରହରୀ ଟାଇମ୍ରେ ବି ହୁଏ।
ଅଷ୍ଟପ୍ରହରୀ କୋଉ ଏଇ ଟାଇମ୍ରେ ହୁଏ? ଅଷ୍ଟପ୍ରହରୀ କିଛି ଥାଏ ତାର ରୁଲ୍, ମୁଁ ଜାଣିନି ଠିକ୍ ସେ।
ହୋଲି ଟାଇମ୍ ଏଇ ଟାଇମ୍ରେ ହୁଏ ନା।
ଅଷ୍ଟପ୍ରହରୀ ମୁଁ ଆଉ ଜାଣିନି ତାହେଲେ।
ହୁଁ।
କିନ୍ତୁ ଖାଇବା ପିଇବା ପ୍ରାୟତଃ ମନ୍ଦିରରେ ହୁଏ, ଅରୁଆ ଭାତ ଡାଲମା ଏମିତି ହୁଏ। ଆମେ ଚକୁଳି ପିଠା ମଟର କାମ ଚଳେଇଦେବା।
ଖାଇବାଟା ତ ବହୁତ ବଢ଼ିଆ ହେଇଛି, ତା ସାଙ୍ଗରେ ପଣାଟା ବି ଆହୁରି ସୁନ୍ଦର ହେଇଛି। ଆଉ
ବଢ଼ିଆ ଲାଗୁଛି।
ତ ଆପଣମାନଙ୍କୁ once again happy new year, Odia ନବବର୍ଷର ଶୁଭ ଅଭିନନ୍ଦନ।
ବହୁତ ବହୁତ ଶୁଭେଚ୍ଛା।
ତ ଏବେ ଆମେ ରହିଲୁ।
ଦେଖା ହବ ଆପଣମାନଙ୍କ ସହିତ କିଛି ନୂଆ ଭିଡ଼ିଓ ସାଙ୍ଗରେ। ତାହେଲେ ଫାର୍ଷ୍ଟ ଟାଇମ୍ ଦେଖୁଥିଲେ କ'ଣ କରିବେ? ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ।
ଆଉ ଲାଇକ୍ କରିବେ ଆଉ କମେଣ୍ଟ କରି ଜଣାଇବେ ଆପଣମାନେ କେମିତି ପାଳନ କଲେ ଆପଣ ନବବର୍ଷ।
ଆପଣଙ୍କ ନୂଆ ବର୍ଷ କେମିତି କ'ଣ ଗଲା ଆଉ କ'ଣ କ'ଣ ପଣା ସବୁ ଖାଇଲେ, କ'ଣ କ'ଣ କହିବେ। ବେଲେ ତ ଆମକୁ ମିଳିଲେ, ଆମର ଦହି ପଣାରେ ଆମେ କାମ ଚଳାଉଛୁ। ଆପଣମାନେ କୋଉ କୋଉ ପଣାରେ କାମ ଚଳେଇଲେ ଆମକୁ ଜଣେଇବେ। ତାହେଲେ ରହିଲୁ, ଜୟ ଜଗନ୍ନାଥ, ବାଏ ବାଏ।
ବାଏ।
ତ ଏଇଠି ଏଣ୍ଡରେ ମୁଁ ଗୋଟେ ଭିଡ଼ିଓ କ୍ଲିପ୍ଟା ଆଡ଼୍ କରିଛି, କାହିଁକିନା ମାନେ ମୁଁ ତ ବ୍ରେକଫାଷ୍ଟ ପରେ ଆମେ ଭିଡ଼ିଓଟା ଏଣ୍ଡ କରିଦେଇଥିଲୁ। ତାପରେ ଲଞ୍ଚ କଲୁ। ଲଞ୍ଚ କଲା ପରେ ତାର 2-3 ଘଣ୍ଟା ପରେ ହଠାତ୍ 3ଟା 4ଟା ବେଳକୁ ଏତେ ଜୋରସେ ପବନ ହେଲା, ବର୍ଷା ଜୋରସେ ଆସିଲା ଯେ ଆମମାନେ ପଳେଇଥିଲୁ ଟିକେ ବୁଲିବା ପାଇଁ। ଏତେ ସୁନ୍ଦର ଭ୍ୟୁ, ମୁଁ କହିଲି ନାଇଁ, ମୁଁ ଭିଡ଼ିଓଟାକୁ ଆଡ଼୍ କରିବି ଏଣ୍ଡରେ।
ଆପଣ ଦେଖିପାରୁଥିବେ, ଆମେ ଏୟାରପୋର୍ଟ ରୋଡ଼ ଆଡ଼େ ବୁଲିବାକୁ ଆସିଛୁ। ତ ଏତେ ଆମେ ସେଇ ପାଖାପାଖି ରହୁଛୁ, ତ ସେଇ ଗୋଟେ ସୁନ୍ଦର ଭ୍ୟୁ, ଏତେ ସୁନ୍ଦର ବର୍ଷା। ବହୁତ ଦିନ ପରେ ବାଙ୍ଗାଲୋରରେ ବର୍ଷା ହେଲା। ଆମ ଆଡ଼େ ଟିକେ କମ୍ କମ୍, ମାନେ ଝରି ବର୍ଷା ଟାଇପ୍ ହେଉଛି। ନହେଲେ ସେପଟେ ବାଙ୍ଗାଲୋର କେଉଁଠି ଅଲଗା ସାଇଡ଼୍ ଆଡ଼େ ଦୁଇ ତିନିଟା ଜାଗାରେ ବହୁତ ଜୋରସେ ବର୍ଷା ହେଇଛି, ନ୍ୟୁଜ୍ ଆସୁଥିଲା। ଆଉ ବହୁତ ପାଗ ପୁରା ଥଣ୍ଡା, ପୁରା ଚିଲ୍ ପୁରା ଲାଗୁଛି। ବହୁତ ହି ସୁନ୍ଦର। ବହୁତ ଦିନ ପରେ ସେ ପୁରୁଣା ପାଗ ଫେରି ପାଇଲା ଭଳିଆ ଲାଗୁଛି, ମାନେ ବହୁତ ହି ସୁନ୍ଦର ଲାଗିଲା ଭ୍ୟୁଟା। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ, କେତେ ସୁନ୍ଦର ଲାଗୁଛି। ତାହେଲେ ରହୁଛି, ଆପଣମାନଙ୍କ ସହ ଦେଖା ହେବ ନୂଆ ଭିଡ଼ିଓ ସାଙ୍ଗରେ। ଭିଡ଼ିଓଟାକୁ ଆପଣମାନେ ଏନ୍ଜୟ କରନ୍ତୁ। Bye bye.